ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ ଏବଂ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ଆପଣଙ୍କ ଭିତରେ ରହିଥିବା ଏହି ୫ଟି ଗୁଣ ଆଜି ହିଁ ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣଙ୍କର ଏହି ୫ଟି ଗୁଣ ଯୋଗୁଁ ଆପଣମାନେ ଆଗକୁ ବଢ଼ିପାରୁନାହାନ୍ତି ଏବଂ ଆପଣଙ୍କର କୁଟୁମ୍ବ ପରିବାରରେ, ମ୍ୟାରେଜ୍ ଲାଇଫ୍ରେ, ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି। ଆଉ ଦିନେ ଦିନେ ଆପଣଙ୍କ ସହିତ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି। ଏଥିପାଇଁ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଜୀବନରେ ଲାଗି ରହିଥିବା ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ହିଁ ଆପଣଙ୍କର ଏହି ୫ଟି ଗୁଣକୁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ୫ଟି ଗୁଣ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଧନୁ ରାଶି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା ପ୍ରଥମ ଖରାପ ଗୁଣ ବିଷୟରେ। ଆପଣଙ୍କର ପ୍ରଥମ ଗୁଣଟି ହେଉଅଛି, ଆପଣଙ୍କ ଭିତରେ ବହୁତ ହିଁ କମ୍ ପେସେନ୍ସ ରହୁଅଛି। ଆଉ ଆପଣଙ୍କ ଭିତରେ ରହିଥିବା ଏହି ଗୁଣ ଯୋଗୁଁ ଆପଣଙ୍କର ରିଲେସନସିପ୍ରେ, କୁଟୁମ୍ବ ପରିବାରରେ ଆପଣମାନେ ସବୁବେଳେ ଦୁଃଖ କଷ୍ଟ ପାଉଛନ୍ତି। ଆଉ ତା ସହିତ ଆପଣଙ୍କର ପର୍ସନାଲ ଲାଇଫ୍ରେ ମଧ୍ୟ ସବୁବେଳେ କିଛି ନା କିଛି ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ମଧ୍ୟ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି। ଏଥିପାଇଁ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କର ଏହି ଗୁଣକୁ ଆଜିଠାରୁ ହିଁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପେସେନ୍ସ ଏବଂ ଧୈର୍ଯ୍ୟକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଆପଣମାନେ ଧୈର୍ଯ୍ୟ ଧରିକି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 2 ନମ୍ବର ଗୁଣ ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର 2 ନମ୍ବର ଗୁଣଟି ହେଉଅଛି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣମାନେ ଯେଉଁ ଜାଗାରେ ମଧ୍ୟ ରୁହନ୍ତୁ, ଜଣେ ରୁହନ୍ତୁ କିମ୍ବା ଗ୍ରୁପରେ ରୁହନ୍ତୁ କିମ୍ବା ମିଟିଂ ହେଉ, କଲେଜ ହେଉ କିମ୍ବା ସ୍କୁଲ ହେଉ, ଏହି ରାଶିର ବ୍ୟକ୍ତିମାନେ ଯେଉଁ ଜାଗାରେ ମଧ୍ୟ ରୁହନ୍ତି, ଏମାନେ ସବୁ ଜାଗାରେ କମ୍ପାରିଜନ୍ କରନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଏମାନଙ୍କର ଆଗରେ ଯଦି କେହି ଜଣେ ପଦେ କହିଦେଲେ ବହୁତ ଶୀଘ୍ର ହିଁ ହର୍ଟ ହେଇଯାଆନ୍ତି ଏବଂ ବହୁତ ଶୀଘ୍ର କମ୍ପାରିଜନ୍ କରିବାକୁ ଲାଗନ୍ତି। ଏବଂ ସାମ୍ନାବାଲା ବ୍ୟକ୍ତି ଜ୍ଞାନର କଥା ପଦେ କହିଦେଲେ ଏମାନେ ନିଜକୁ ନିଜେ ଭାବନ୍ତି ଯେ ନା ନା, ତାଠୁ ଜ୍ଞାନ ମୋ ଭିତରେ ରହିଅଛି। ଏଭଳି ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ମନ ଭିତରୁ ଭାବନା ସୃଷ୍ଟି କରନ୍ତି। କିନ୍ତୁ ବୃହସ୍ପତି ଧନୁରାଶିର ସ୍ୱାମୀ ହେବା ଯୋଗୁଁ ଏମାନଙ୍କ ଭିତରେ ବହୁତ ଭଲ ନଲେଜ ମଧ୍ୟ ରହିଅଛି, ନୋ ଡାଉଟ୍। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସବୁ ଜାଗାରେ ଆପଣମାନେ କମ୍ପାରିଜନ୍ କରିବା ଠିକ୍ ନୁହେଁ। ଏଥିପାଇଁ ଆପଣମାନେ ଆପଣଙ୍କର ଏହି ଗୁଣକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ଯଦି ଛାଡ଼ି ପାରୁନାହାନ୍ତି, ତାହେଲେ କଣ୍ଟ୍ରୋଲ କରିବା ଶିଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଗୁଣ ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ଭିତରେ ରହିଥିବା 3 ନମ୍ବର ଗୁଣଟି ହେଉଅଛି, ଆପଣମାନେ ଦିନେ ଦିନେ ଆବଶ୍ୟକ ଠାରୁ ଅଧିକା କଥା କହିବା। ଆଉ ମନେ ରଖନ୍ତୁ ଯେ ଆପଣମାନେ ସବୁ କ୍ଷେତ୍ରରେ ଏବଂ ସବୁ ଜିନିଷରେ ଓଭରଥିଙ୍କ କରିବା ଏବଂ ଆଗ ପଛ ନ ଭାବି ଅଧିକାରୁ ଅଧିକା କଥା କହିବା। କିନ୍ତୁ ଏମାନଙ୍କ ଭିତରେ ଆଉ ଗୋଟିଏ ଗୁଣ ରହିଅଛି ଯେ ଏମାନେ ଆଗ ପଛ ନ ଭାବି ବହୁତ କିଛି କହିଦେବେ, କିନ୍ତୁ କିଛି ସମୟ ପରେ ଏମାନେ ନିଜେ ହିଁ ଭାବିବେ ଯେ ଏସବୁ କଥା ମୁଁ କହିବାର ନଥିଲା ଆଉ ଏସବୁ କାମ ମଧ୍ୟ ମୁଁ କରିବାର ନଥିଲା। ଏଭଳି ପରେ ଏମାନେ ପସ୍ତେଇବେ। ଧନୁରାଶି ବ୍ୟକ୍ତିମାନଙ୍କର ଭିତରେ ଏସବୁ ଗୁଣ ମଧ୍ୟ ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଧନୁରାଶିର ବ୍ୟକ୍ତିମାନେ ସେଲ୍ଫ କଣ୍ଟ୍ରୋଲ କରିପାରନ୍ତି ନାହିଁ ଏବଂ ଦିନେ ଦିନେ ଆପଣମାନେ ରାଗରେ ଆସିକି ନ କହିବା କଥା ମଧ୍ୟ କହୁଛନ୍ତି ଏବଂ ନ କରିବା କାମ ମଧ୍ୟ ଆପଣମାନେ କରୁଛନ୍ତି। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ଆଜିଠାରୁ ହିଁ ଆପଣଙ୍କର ଏହି ଗୁଣକୁ ଛାଡ଼ି ଦିଅନ୍ତୁ ଏବଂ ସେଲ୍ଫ କଣ୍ଟ୍ରୋଲ କରିବା ଶିଖନ୍ତୁ। ଆଉ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ଆପଣମାନେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ।
କାହିଁକି ନା ଆପଣଙ୍କର ଏହି ଗୁଣ ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଏବଂ ସମ୍ପର୍କରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଅଛି। ଧନୁ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ସେଲ୍ଫ କଣ୍ଟ୍ରୋଲ କରିବା ଶିଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 4 ନମ୍ବର ଗୁଣ ବିଷୟରେ। ଆପଣମାନେ ଯେଉଁ କାମରେ ଅଧିକା ସମୟ ଦେବା କଥା, ସେ କାମରେ ସମୟ ଦେଉନାହାନ୍ତି ଏବଂ ଯେଉଁ ଜିନିଷ ପ୍ରତି ଅଧିକା ସମୟ ଲଗାଇବା କଥା, ଆପଣମାନେ ସେ ଜିନିଷରେ ମଧ୍ୟ ଅଧିକା ସମୟ ଦେଉନାହାନ୍ତି। ଆଉ ଜାଣି ରଖନ୍ତୁ ଯେ ଏହି କାରଣରୁ ସବୁବେଳେ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ସମସ୍ୟା ଲାଗି ରହୁଅଛି ଏବଂ ଆପଣଙ୍କୁ ସବୁବେଳେ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି। ଏବଂ ଆପଣମାନେ ଯେଉଁ କାମ ମଧ୍ୟ ଆରମ୍ଭ କରିବେ, ସେ କାମକୁ ଯେମିତି ସେମିତି କରି ଜଲ୍ଦି ଜଲ୍ଦି ସରାଇବାକୁ ଚେଷ୍ଟା କରିବେ। ସବୁବେଳେ ଆପଣମାନେ ଜଲ୍ଦିରେ ରହିବା ଯୋଗୁଁ କାମ କାର୍ଯ୍ୟରେ ଆପଣମାନେ ସମୟ ଅଧିକା ଦେଇପାରୁନାହାନ୍ତି ଏବଂ ଯେଉଁ ଲେବୁଲରେ ଆପଣମାନେ ପହଞ୍ଚିବା କଥା, ସେ ଲେବୁଲରେ ମଧ୍ୟ ଆପଣମାନେ ପହଞ୍ଚି ପାରୁନାହାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଗୋଟିଏ କାମ କରୁଥିବେ, ଯଦି ସେ କାମ ଜଲ୍ଦି ପୂରଣ ନହେଲା, ତାହେଲେ ସେ କାମକୁ ଛାଡ଼ି ଆଉ ଅଲଗା କାମରେ ଲାଗି ପଡ଼ିବେ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଏହି ଗୁଣ ଯୋଗୁଁ ଆପଣମାନେ ସକ୍ସେସ୍ ହେଇପାରୁନାହାନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟରେ ସବୁବେଳେ ଛୋଟମୋଟ ସମସ୍ୟା ଲାଗି ରହୁଅଛି। ଏଥିପାଇଁ ଧନୁରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଆଜିଠାରୁ ହିଁ ପ୍ରଥମେ ଗୋଟିଏ କାମକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇକି ଅଲଗା ଜିନିଷ କିମ୍ବା ଅଲଗା କାମ ବିଷୟରେ ଭାବନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣମାନେ କନଫ୍ୟୁଜରେ ରହୁଛନ୍ତି। କ'ଣ କରିବି, କ'ଣ ଛାଡ଼ିବି, ଏଭଳି ଭାବନା ସୃଷ୍ଟି ହେଇ ଆପଣଙ୍କର ମନ ଦିନେ ଦିନେ ବହୁତ ଭ୍ରମିତ ରହୁଅଛି। ଏହି କାରଣରୁ ଆପଣମାନେ ଦିନେ ଦିନେ ବହୁତ ଟେନସନରେ ମଧ୍ୟ ରହୁଛନ୍ତି। ଏଥିପାଇଁ ଆଜିଠାରୁ ହିଁ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଜମା ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯାହା ମଧ୍ୟ କରିବେ, ମନ ଧ୍ୟାନ ଦେଇକି କରନ୍ତୁ ଏବଂ ସବୁବେଳେ ଗୋଟିଏ କାମକୁ ପ୍ରଥମେ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏସବୁ ଯଦି ଅଭ୍ୟାସ ଆପଣମାନେ ରଖୁଛନ୍ତି, ତାହେଲେ ଜୀବନରେ ବହୁତ ସଫଳତା ପାଇପାରିବେ। ଏବଂ ସବୁବେଳେ ଗୋଟିଏ ଜିନିଷରେ ଏବଂ ଗୋଟିଏ କାମରେ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଭିତରେ ରହିଥିବା 5 ନମ୍ବର ଗୁଣ ବିଷୟରେ। ଆଉ ଏହି 5 ନମ୍ବର ଗୁଣଟି 80% ଧନୁରାଶି ବ୍ୟକ୍ତିମାନଙ୍କ ଭିତରେ ରହିଥାଏ। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଯଦି ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଏହି ଗୁଣଟି ଆପଣଙ୍କ ଭିତରେ ରହିନପାରେ। ଆଉ ସେ ଗୁଣଟି ହେଉଅଛି ଆଟିଟ୍ୟୁଡ଼ ଏବଂ ଡମିନେଟିଂ। ଆଉ ଆପଣଙ୍କର ଏହି ଗୁଣ ଯୋଗୁଁ ସାମ୍ନାବାଲା ବ୍ୟକ୍ତି ସହଜରେ ସାଙ୍ଗସାଥି ମଧ୍ୟ ବନନ୍ତି ନାହିଁ। ଆଉ ଆପଣମାନେ ସାନ ବଡ଼ କିଛି ଦେଖୁନାହାନ୍ତି, ପାଟିରୁ ଯାହା ବାହାରିଲା ତାହା କହିଦେଉଛନ୍ତି ଏବଂ ଦିନେ ଦିନେ ଆପଣଙ୍କର ପର୍ସନାଲ କଥା ମଧ୍ୟ ଅନ୍ୟମାନଙ୍କୁ ଆପଣମାନେ ସେୟାର କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଆପଣମାନେ ସାନ ବଡ଼ ନ ଭାବି ଯାହା ମଧ୍ୟ କହିଦେଉଛନ୍ତି। ଏହି କାରଣରୁ ଧନୁରାଶି ବ୍ୟକ୍ତିମାନଙ୍କ ସହିତ ସାଙ୍ଗସାଥି ମଧ୍ୟ ବହୁତ କମ୍ ରହିଥାନ୍ତି। କାହିଁକି ନା ଆପଣଙ୍କର ଆଟିଟ୍ୟୁଡ଼ ଯୋଗୁଁ ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ସହିତ ମିଳାମିଶା କରିବା କିମ୍ବା ସାଙ୍ଗସାଥି କରିବା ପସନ୍ଦ କରନ୍ତି ନାହିଁ। ଯଦି ଧନୁରାଶିର ବ୍ୟକ୍ତିମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଟିଟ୍ୟୁଡ଼କୁ ଟିକେ କଣ୍ଟ୍ରୋଲ କରିବା ଶିଖନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବେ ନାହିଁ କିମ୍ବା ସାମ୍ନାବାଲା ବ୍ୟକ୍ତିଙ୍କ ସହିତ ଆଡ଼ଜଷ୍ଟମେଣ୍ଟରେ ଚଳିବାକୁ ଶିଖିବେ ନାହିଁ, ତାହେଲେ ଆପଣମାନେ ଜୀବନରେ କେବେ ହେଲେ ମଧ୍ୟ ସଫଳ ହୋଇପାରିବେ ନାହିଁ। ଏଥିପାଇଁ ଧନୁରାଶିର ବ୍ୟକ୍ତିମାନେ ସବୁ ଜିନିଷରେ, ସବୁ କ୍ଷେତ୍ରରେ କଣ୍ଟ୍ରୋଲ କରିବା ଶିଖନ୍ତୁ ଏବଂ ଯେତିକି ପାରୁଛନ୍ତି ସେତିକି ସାଙ୍ଗସାଥି ବନେଇବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମେ ଆପଣଙ୍କର ଡମିନେଟିଂ ଏବଂ ଆଟିଟ୍ୟୁଡ଼କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଧନୁରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା 5ଟି ଗୁଣ। ଯଦି ଆପଣଙ୍କ ଭିତରେ ଏସବୁ ଗୁଣ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।